ॐ ନମୋ ଭଗବତେ ବାସୁଦେବାୟ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାनं ଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥମ୍। ଆଜ୍ଞା ନମସ୍କାର। ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜି ଏକାଦଶୀଟିର ନାମ ହେଲା ପୁତ୍ରଦା ଏକାଦଶୀ। ଆସନ୍ତୁ ପୁତ୍ରଦା ଏକାଦଶୀ କଥା ଶ୍ରବଣ କରିବା। ଯୁଧିଷ୍ଠିର ପଚାରିଲେ, ହେ ମଧୁସୂଦନ, ଶ୍ରାବଣ ମାସ ଶୁକ୍ଳପକ୍ଷରେ କେଉଁ ଏକାଦଶୀ ହୋଇଥାଏ? କୃପା କରି ମୋ ଆଗରେ ତାହା ବର୍ଣ୍ଣନା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ପ୍ରାଚୀନ କାଳର କଥା। ଦ୍ୱାପର ଯୁଗ ପ୍ରାରମ୍ଭ ସମୟ। ମହିଷ୍ମତୀପୁରରେ ରାଜା ମହିଜିତ ଆପଣା ରାଜ୍ୟ ପାଳନା କରୁଥିଲେ। କିନ୍ତୁ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ତେଣୁ ରାଜ୍ୟ ତାଙ୍କୁ ସୁଖକର ଅନୁଭୂତ ହେଉନଥିଲା। ନିଜର ଏ ଦୁର୍ଦ୍ଦଶା ଦେଖି ରାଜାଙ୍କୁ ବହୁତ ଚିନ୍ତା ହେଲା। ସେ ପ୍ରଜାଜନଙ୍କୁ ଏକାଠି ବସାଇ କହିଲେ, ପ୍ରଜାଗଣ, ଏହି ଜନ୍ମରେ ମୋ ଦ୍ୱାରା କୌଣସି ପାପ ହୋଇନାହିଁ। ମୁଁ ମୋର ଭଣ୍ଡାର ଘରେ ଅନ୍ୟାୟ ଉପାର୍ଜିତ ଧନ ଜମା କରିନାହିଁ। ବ୍ରାହ୍ମଣ ଏବଂ ଦେବତାଙ୍କଠାରୁ ମଧ୍ୟ କେବେ ଧନ ଆଦାୟ କରିନାହିଁ। ପ୍ରଜାଙ୍କୁ ପୁତ୍ରବତ୍ ପାଳନା କରିଛି। ଧର୍ମ ଦ୍ୱାରା ପୃଥିବୀରେ ଅଧିକାର ସାବ୍ୟସ୍ତ କରିଛି। ଦୁଷ୍ଟଜନମାନେ ନିଜ ବନ୍ଧୁ ଏବଂ ପୁତ୍ର ପରିଜନ ସମାନ ହୋଇଥିଲେ ମଧ୍ୟ ତାଙ୍କୁ ଦଣ୍ଡ ଦେଇଛି। ଶିଷ୍ଟ ପୁରୁଷଙ୍କୁ ସଦା ସମ୍ମାନ ଦେଇଛି ଏବଂ କାହାକୁ ଦ୍ୱେଷର ପାତ୍ର ବୋଲି ଭାବିନାହିଁ। ତେବେ କେଉଁ କାରଣରୁ ମୋ ଘରେ ଆଜି ପର୍ଯ୍ୟନ୍ତ ପୁତ୍ର ସନ୍ତାନ ଉତ୍ପନ୍ନ ହେଲେ ନାହିଁ, ଆପଣମାନେ ଏହାର ବିଚାର କରନ୍ତୁ। ରାଜାଙ୍କର ଏହିପରି ବଚନ ଶୁଣି ତାଙ୍କର ହିତ ନିମନ୍ତେ ବ୍ରାହ୍ମଣମାନେ ପ୍ରଜା ଏବଂ ପୁରୋହିତଙ୍କର ସହିତ ଘନ ଅରଣ୍ୟରେ ପ୍ରବେଶ କଲେ। ରାଜାଙ୍କର କଲ୍ୟାଣ ଚାହୁଁଥିବା ସେହି ପ୍ରଜାଗଣ ବନରେ ଏଣେତେଣେ ବୁଲି ଋଷିଙ୍କ ଆଶ୍ରମ ଅନ୍ୱେଷଣରେ ଲାଗି ପଡ଼ିଲେ। ଏତିକିବେଳେ ସେହିମାନଙ୍କୁ ମୁନିଶ୍ରେଷ୍ଠ ଲୋମଶଙ୍କର ଦର୍ଶନ ହେଲା। ଲୋମଶ ମୁନି ଧର୍ମର ତତ୍ତ୍ୱଜ୍ଞ, ସମ୍ପୂର୍ଣ୍ଣ ଶାସ୍ତ୍ରର ବିଶିଷ୍ଟ ବିଦ୍ୱାନ, ଦୀର୍ଘାୟୁ ଏବଂ ମହାତ୍ମା। ତାଙ୍କର ଶରୀର ଲୋମରେ ପରିପୂର୍ଣ୍ଣ। ସେ ବ୍ରହ୍ମାଙ୍କର ସମାନ ତେଜସ୍ୱୀ। ପ୍ରତ୍ୟେକ କଳ୍ପାନ୍ତରରେ ତାଙ୍କର ଶରୀରରୁ ଗୋଟିଏ ଗୋଟିଏ ଲୋମ ଜୀର୍ଣ୍ଣ ଶୀର୍ଣ୍ଣ ହୁଏ ଏବଂ ଝଡ଼ିପଡ଼େ। ଏଣୁ ତାଙ୍କର ନାମ ଲୋମଶ। ସେ ମହାମୁନି ତ୍ରିକାଳଜ୍ଞ ଅଟନ୍ତି। ତାଙ୍କୁ ଦେଖି ସମସ୍ତେ ବହୁତ ପ୍ରସନ୍ନ ହେଲେ। ଲୋକଙ୍କୁ ନିକଟକୁ ଆସିଥିବା ଦେଖି ଲୋମଶ ମୁନି ପଚାରିଲେ, ତୁମ୍ଭେମାନେ ସମସ୍ତେ ଏଇଠାକୁ କାହିଁକି ଆସିଅଛ? ଆଗମନର କାରଣ ପ୍ରକାଶ କର। ତୁମମାନଙ୍କର ନିମନ୍ତେ ଯାହା ହିତକର କାର୍ଯ୍ୟ ହେବ, ତାହା ମୁଁ ଅବଶ୍ୟ କରିବି। ପ୍ରଜାଗଣ କହିଲେ, ବ୍ରହ୍ମନ୍, ଏହି ସମୟରେ ମହିଜିତ ନାମକ ଯେଉଁ ରାଜା ଅଛନ୍ତି, ତାଙ୍କର କୌଣସି ପୁତ୍ର ନାହାନ୍ତି। ଆମେ ସମସ୍ତେ ତାଙ୍କର ପ୍ରଜା। ସେ ଆମକୁ ପୁତ୍ରବତ୍ ପାଳନା କରିଛନ୍ତି। ତାଙ୍କୁ ପୁତ୍ରହୀନ ଥିବା ଦେଖି ତାଙ୍କ ଦୁଃଖର ଦୁଃଖିତ ହୋଇ ଆମେ ତପସ୍ୟା କରିବା ପାଇଁ ଦୃଢ଼ ନିଶ୍ଚୟ କରି ଏଇଠାକୁ ଆସିଛୁ। ବ୍ରାହ୍ମଣ ଶ୍ରେଷ୍ଠ, ରାଜାଙ୍କର ସୌଭାଗ୍ୟ ହେତୁ ବର୍ତ୍ତମାନ ଆପଣଙ୍କର ଦର୍ଶନ ଲାଭ ହେଲା। ମହାପୁରୁଷଙ୍କର ଦର୍ଶନ ମାତ୍ରକେ ମନୁଷ୍ୟର ସମସ୍ତ ଅଭୀଷ୍ଟ କାର୍ଯ୍ୟ ସିଦ୍ଧ ହୋଇଯାଏ। ହେ ମୁନୀଶ୍ୱର, କେଉଁ ଉପାୟ କଲେ ରାଜାଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତି ହେବ, ତାହାର ଉପଦେଶ ଦିଅନ୍ତୁ। ତାଙ୍କର କଥା ଶୁଣି ମହର୍ଷି ଲୋମଶ କିଛି ସମୟ ଧ୍ୟାନସ୍ଥ ହେଲେ ଏବଂ ରାଜାଙ୍କର ପୂର୍ବଜନ୍ମର ସମସ୍ତ ବୃତ୍ତାନ୍ତ ଜାଣିପାରିଲେ। ତାପରେ ସେ କହିଲେ, ପ୍ରଜାବୃନ୍ଦ, ଶୁଣ। ରାଜା ମହିଜିତ ପୂର୍ବଜନ୍ମରେ ମନୁଷ୍ୟକୁ ଶୋଷଣ କରୁଥିବା ଧନହୀନ ବୈଶ୍ୟ ଥିଲେ। ସେ ଗ୍ରାମ ଗ୍ରାମ ବୁଲି ବ୍ୟବସାୟ କରୁଥିଲେ। ଏକଦା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଦିନ ଦ୍ୱିପହରରେ ସମୟରେ ପ୍ରଚଣ୍ଡ ସୂର୍ଯ୍ୟତାପ ସହନ କରି ସେ କୌଣସି ଗ୍ରାମ ବାହାରେ ଥିବା ଏକ ଜଳାଶୟ ନିକଟରେ ପହଞ୍ଚିଲେ। ଜଳପୂର୍ଣ୍ଣ ସୁନ୍ଦର ପୋଖରୀକୁ ଦେଖି ସେହିଠାରୁ ପାଣି ପିଇବାକୁ ବିଚାର କଲେ। ଠିକ୍ ସେହି ସମୟରେ ନିଜ ବାଛୁରୀକୁ ସାଙ୍ଗରେ ଧରି ନେଇ ଗୋଟିଏ ଗାଈ ସେହିଠାରେ ଉପସ୍ଥିତ ହେଲା। ସେ ତୃଷାର୍ତ୍ତ ଥିଲା ଏବଂ ରୌଦ୍ର ତାପରେ ପୀଡ଼ିତ ଥିଲା। ଏଣୁ ସେ ପୋଖରୀକୁ ଯାଇ ପାଣି ପିଇବାକୁ ଲାଗିଲା। ବୈଶ୍ୟ ପାଣି ପିଉଥିବା ଗାଈକୁ ପାଟି କରି ଘଉଡ଼ାଇ ଦେଲା ଏବଂ ନିଜେ ପାଣି ପିଇବାକୁ ଲାଗିଲା। ସେହି ପାପକର୍ମ କାରଣରୁ ରାଜା ଏବେ ପୁତ୍ରହୀନ ହୋଇଛନ୍ତି। କୌଣସି ଜନ୍ମର ପୁଣ୍ୟ ବଳରେ ତାଙ୍କୁ ନିଷ୍କଣ୍ଟକ ରାଜ୍ୟ ପ୍ରାପ୍ତ ହୋଇଅଛି। ପ୍ରଜାଗଣ କହିଲେ, ମୁନୀଶ୍ୱର, ପୁରାଣରେ ଉଲ୍ଲେଖ ଅଛି ଯେ ପ୍ରାୟଶ୍ଚିତ୍ତ ରୂପ ପୁଣ୍ୟ ଦ୍ୱାରା ପାପ ନଷ୍ଟ ହୋଇଯାଏ। ଏଣୁ ଏହିପରି ପୁଣ୍ୟକାଳର ଉପଦେଶ ଦିଅନ୍ତୁ, ଯଦ୍ଦ୍ୱାରା ସେ ପାପ ନାଶ ହୋଇପାରିବ। ମହର୍ଷି ଲୋମଶ କହିଲେ, ପ୍ରଜାଗଣ! ଶ୍ରାବଣ ମାସ ଶୁକ୍ଳପକ୍ଷରେ ଯେଉଁ ଏକାଦଶୀ ଆସେ, ତାହା ପୁତ୍ରଦା ଏକାଦଶୀ ନାମରେ ବିଖ୍ୟାତ। ତାହା ମନୋବାଞ୍ଛିତ ଫଳ ପ୍ରଦାନ କରେ। ତୁମ୍ଭେମାନେ ଏହାର ବ୍ରତ କର। ଏହା ଶୁଣି ପ୍ରଜାଗଣ ମୁନିଙ୍କୁ ନମସ୍କାର କଲେ ଏବଂ ନଗରକୁ ଫେରିଆସି ବିଧିପୂର୍ବକ ପୁତ୍ରଦା ଏକାଦଶୀ ବ୍ରତର ଅନୁଷ୍ଠାନ କଲେ। ସେହିମାନେ ବିଧିପୂର୍ବକ ଜାଗରଣ କଲେ ଏବଂ ତାର ନିର୍ମଳ ପୁଣ୍ୟ ରାଜାଙ୍କୁ ଅର୍ପଣ କଲେ। ତତ୍ପଶ୍ଚାତ୍ ରାଣୀ ଗର୍ଭଧାରଣ କଲେ ଏବଂ ଯଥା ସମୟରେ ଏକ ବଳବାନ ପୁତ୍ର ସନ୍ତାନ ଜନ୍ମ ହେଲା। ଏହାର ମାହାତ୍ମ୍ୟ ଶୁଣି ମନୁଷ୍ୟ ପାପମୁକ୍ତ ହୋଇଯାଏ ତଥା ଇହଲୋକରେ ସୁଖୀ ହୋଇ ପରଲୋକରେ ସ୍ୱର୍ଗଗତି ପ୍ରାପ୍ତ ହୁଏ। ହରି ଓମ୍ ତତ୍ସତ୍।